ଭୁଲ ହେଇଗଲା ଏଇଠି ଆଇକି। ରହିଥ, ରହିଥ ଭାଇ।
ଯେ କଣ ଏମିତି କଣ ପାଣି ପାଣି ଭିଡି ଧରି ବଇଛୁ କଣ ରେ ପୁଅ?
କଣ ହେଲା? ହଁ, ରାଇଡ ରାଇଡ କରୁଛୁ ପରା। ଆମେ ଗେଲାନି, ରାଇଡ କରିଦେଲାଣି। ମୁଁ କଣ ହେଲା?
ଇଏ କଣ ହଉଛି କଣ?
କଣ ହଉଛି?
ଏଟା କଣ କରୁଛୁ ତୁ?
ଏଇଟା ବର୍ତ୍ତମାନ ଆମ ଗାଁରେ ଟାଇମ୍।
ହଁ, ସେଇଟା ହବନି, ଓଡିଆରେ ପୁରା ନଳକୂପ।
ନଳକୂପ ଢିଙ୍କିଆ ପାଇବି।
ହଁ, ସକାଳେ ହବ। ଆଉ ଏବେ ରାତିରେ କଣ ଚାଲିଛି?
ରାତିରେ ପାଣି ଚାଲିଛି। ଡେଙ୍ଗି ନାନୀ।
ହଁ ହଁ।
ଭାଇନା, ଭାଇନା ଠିକ ଅଛ କି?
ଆମ ଗାଁ ସବୁଦିନେ ଓଦାରେ ଭାଇ, କୋଉ ଦିନ ଗୋଟେ ନାହିଁ ଶୁଖିଲାରେ। ସାଜନ।
ମୁଁ ତ ବଳଦ ଆଉ କଣ।
ଦେଖନ୍ତୁ ସାଙ୍ଗମାନେ, ଆମ ସାହିରେ ନଳକୂପ ନଥିଲା। ଗୋଟେ ନଳକୂପ ଥିଲା, କିନ୍ତୁ ଭାଙ୍ଗି ଯାଇଥିଲା ଆଉ ମରାମତି ହେଇପାରିନଥିଲା। ମାନେ ଦେଖ, ସପ୍ଲାଏ ପାଣି ଯଦି ପାଇପ୍ ଫାଟିଗଲା କି କ'ଣ ଖରାପ ହେଇଗଲା, ପାଣି ଆସୁନଥିଲା। ଆମେ ଆମ ପାଖ ସାହିରେ ଗୋଟେ ନଳକୂପ ଅଛି, ଆମେ ସେ ସାହିକୁ ପାଣି ପାଇଁ ଯାଉଥିଲୁ, କିନ୍ତୁ ଆମକୁ 10-15 ମିନିଟ୍ ଛିଡ଼ା ହେବା ହେଲେ ଯାଇକି ଗୋଟେ ମାଠିଆ ପାଣି ମିଳୁଥିଲା। ସେଥିଲାଗି ମାନେ ଚିଲିକା କୂଳଟା ନା, ଲୁଣି ପାଣି ପଡ଼ୁଛି। ଲୁଣି ପାଣି ପଡ଼ୁ ପଛକେ ଆମକୁ ନିହାତି ଗୋଟେ ନଳକୂପର ଆବଶ୍ୟକତା ଥିଲା। ଆମେ ସରପଞ୍ଚ, ନ୍ୟାୟ ସରପଞ୍ଚ, ଗ୍ରାମ ପଞ୍ଚାୟତରେ ଲିଖିତ ଆକାରରେ ଜଣେଇଥିଲୁ। ଦେଖ, ଆଜି ପୁରା ହେଲା, ଆମ ଗାଁ ଲୋକଙ୍କର ଅସୁବିଧା ଦୂର ହେଲା। ଦେଖ, ନଳକୂପ ଆମ ସାହି ମୁହଁରେ ଖୋଳା ଯାଉଛି। ଆମ ଗାଁ ମଝିରେ ଗୋଟେ ନନ୍ଦକୂପଟେ ଅଛି। ତଥାପି ସମସ୍ତେ ତ ନନ୍ଦକୂପରୁ ପାଣି ବାହାର କରିପାରୁନାହାନ୍ତି। ଖରା ଦିନ ହେଲେ ପୁରା ପାଣି ତଳକୁ ପଳାଉଛି, ପୁରା ଝିକି ହେଉନି, ଦଉଡ଼ି ଦ୍ୱାରା ମାଠିଆରେ ପାଣି ବାହାର କରି ହେଉନି। ନଳକୂପ ଖୋଳିବା ପାଇଁ ପାଣିର ଆବଶ୍ୟକତା ଥିଲା, ସେଥିଲାଗି ଆମେ ରାତିରେ ପାଇପ୍ ଯୋଗେ ଡ୍ରମ୍ ମାନଙ୍କରେ ସବୁ ପାଣି ରଖିଦେଇଥିଲୁ। ଏବେ ସକାଳୁ ଆଜି ନଳକୂପ ଖୋଳା ହେଉଛି। ଦେଖ, ଏସବୁ ହରକମାଲ ଜିନିଷ, ଯାହା ବି ନେଲେ 20 ଟଙ୍କା। ଦେଖ, ରାତି ହେଇଗଲାଣି ଏବେ। ଦେଖ, ଠାକୁରାଣୀ ମଣ୍ଡପ, ସାହି ଲୋକ ଟର୍ଚ୍ଚ ଟିପିକି ଦେଖ ତାସ ଖେଳୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଆଜି ବି ମଙ୍ଗଳବାର। ଦେଖ, ଠାକୁରାଣୀଙ୍କ ପାଖରେ ଶୀତଳ ରନ୍ଧା ହେଉଛି। ପ୍ରତ୍ୟେକ ମଙ୍ଗଳବାରରେ ଆମେ ଶୀତଳ ରାନ୍ଧୁଛୁ। ଦେଖ, ଏଠି ଭୋଗ ଲଗା ହେଉଛି। ମୁଁ ଆସିଲି ରୋଷେଇ କରିବା ପାଇଁ, ରାତି ହେଇଗଲାଣି। ଦେଖ, ମୁଁ ଚକୁଳି ଆଉ ବୁଟ ତରକାରୀ କରିବି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ସାଙ୍ଗମାନେ ଆପଣଙ୍କର ପଇସା କଟୁନି। ମୁଁ ଗୋଟେ ଏନକରେଜ୍ ହେବି, ଯାହା ହଉ ମୋ ଭିଡ଼ିଓକୁ କିଏ ଭଲ ପାଇଲେ, କିଏ ମୋ ଭିଡ଼ିଓକୁ ଲାଇକ୍ ଦେଲେ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ପାଇଁ ମୁଁ ବି ମୋଟିଭେଟ୍ ହେବି, ମାନେ ମୋ ଭିଡ଼ିଓକୁ କେହି ପସନ୍ଦ କଲେ, ସେଥିଲାଗି ମୁଁ ଭିଡ଼ିଓ କରିବା ପାଇଁ ଅଧିକରୁ ଅଧିକ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ଚକୁଳି ସରିଗଲା, ଏବେ ଆଳୁ ବାଇଗଣ ବୁଟ ତରକାରୀ ମାନେ ମୁଁ ସିଝା ବସଉଛି, ତାପରେ ଫୁଟେଇଦେବି। ମୁଁ ଯେବେ ପ୍ରଥମରେ ଚ୍ୟାନେଲ୍ ଖୋଲିଥିଲି ବା ଭିଡ଼ିଓ ଛାଡ଼ିଥିଲି, ଆପଣମାନେ କ'ଣ ମୋର ଫ୍ରେଣ୍ଡ ଥିଲେ ସାଙ୍ଗମାନେ? ଫ୍ରେଣ୍ଡ ନଥିଲେ। ଆପଣମାନଙ୍କୁ ମୁଁ ଜାଣିନଥିଲି କି ମୋତେ ଆପଣମାନେ ବି ଜାଣିନଥିଲେ। ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ଫ୍ରେଣ୍ଡ ଭାବୁଛନ୍ତି, ସେଥିଲାଗି ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏମିତି ମୋ ଭିଡ଼ିଓ ଅଧିକରୁ ଅଧିକ ଭଲ ପାଆନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବୁଟ ଆଳୁ ବାଇଗଣ ସିଝା ହେଇଗଲା। ମୁଁ ଏବେ ତରକାରୀକି ବଘାରି ଦେଲି। ମୁଁ କେମିତି ଆହୁରି ଭଲ ଭଲ ଭିଡ଼ିଓ ଦେବି ଆଉ ମୁଁ କେଉଁ ପ୍ରକାର ଭିଡ଼ିଓ ଦେଲେ ଆପଣମାନଙ୍କୁ ଅଧିକ ଭଲ ଲାଗିବ ଦେଖିବା ପାଇଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଏବେ ରହୁଛି ସାଙ୍ଗମାନେ, ବାଏ।